ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ହେଉଛି ଭାରତର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯିଏକି ଥିଏଟର ତିଆରି, ପ୍ରଚାର ପ୍ରସାର ସବୁଥିରେ ଭାଗ ନିଅନ୍ତି, ଟ୍ରେନିଂ ବି ଦିଅନ୍ତି। ତେଣୁକରି ସେମାନେ ଏଇଠି ଓଡ଼ିଶାରେ ଭାରତ ରଙ୍ଗ ମହୋତ୍ସବ ଆଉ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ କରୁଥିବାରୁ 5 ଦିନିଆ ଥିଏଟର ପ୍ରଦର୍ଶନ, ତା ଭିତରେ ଆମେ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଭିତରେ ଦେଶ ପ୍ରୀତି ଜାଗ୍ରତ ହେବ ଏବଂ ସାଧାରଣ ଲୋକ ଯିଏକି ବହୁତ ଜିନିଷ ଜାଣିନାହାନ୍ତି, ପରଫର୍ମିଂ ଆର୍ଟ ମାଧ୍ୟମରେ, ଥିଏଟର ମାଧ୍ୟମରେ ସବୁ ଜାଣିବେ। ଏଇଥିରେ ବଡ଼ ସୌଭାଗ୍ୟର କଥା, 2ଟା ଓଡ଼ିଆ ନାଟକ ସ୍ଥାନିତ ହେଇଛି 5 ଦିନରେ। ଆଜି ଉଦଯାପନୀ ଉତ୍ସବରେ ମଧ୍ୟ ଗୋଟେ ଓଡ଼ିଆ ନାଟକ ଗାନ୍ଧୀଙ୍କର ଓଡ଼ିଶା ଯାତ୍ରା ଅଛି, ଯେଉଁଟାକି ଆମମାନଙ୍କ ପାଇଁ ବେଶ ଖୁସି ଆଉ ପ୍ରେରଣାର କଥା। ଏବଂ ଆରମ୍ଭ ହେଇଥିଲା ମଧ୍ୟ ବକ୍ସି ଜଗବନ୍ଧୁରେ, ସେଇଟା ବି ଆମ ପାଇଁ ବେଶ ଗର୍ବର କଥା। ତେଣୁକରି ଆମେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଏଇ ସମ୍ପର୍କରେ ଧନ୍ୟବାଦ ଦେବା ଏବଂ ସୁମନ ବୈଦ୍ୟ ଯିଏ ତାଙ୍କର କୋଅର୍ଡ଼ିନେଟର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ସମରେଶ ରାଉତରାୟ, ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି ଓଡ଼ିଶାରେ ଏ ପାଇଁ। ଆଉ ବିଶେଷ କରି KIIT university ଏ ପ୍ରକାର ସହଯୋଗ ପ୍ରଦାନ କରୁଥିବାରୁ ଆମେ ମଧ୍ୟ KIIT ୟୁନିଭର୍ସିଟିକୁ ଧନ୍ୟବାଦ ଦେବା।
बहुत अच्छा, मैं उड़ीसा के सभी रंग प्रेमियों से जो नाटक करते हैं उनका बहुत शुक्रिया अदा करता हूँ। और जो हम लोग यहाँ पर ये समारोह लेकर आए 5 दिन का, ये पूरे तरीके से बहुत सफल आयोजन रहा। और जैसा कि हमारे ओपनिंग सेरेमनी में भी गवर्नर सर थे और इसमें क्लोजिंग में इति रानी थी, तो ये फेस्टिवल और इन्हेंस हो गया। और इसमें सबसे बड़ी बात ये थी कि आज़ादी का अमृत महोत्सव है। आज़ादी का अमृत महोत्सव में 22वां भारत रंग महोत्सव जो आज़ादी श्रृंखला है, जिसमें आज़ादी के ही नाटक भारत रंग महोत्सव के शामिल हैं, उन नाटकों का मंचन हो रहा है और दर्शकों ने भरपूर सहयोग दिया और उसको देखने के लिए आया। मैं उनका बहुत बहुत शुक्रिया अदा करता हूँ। राष्ट्रीय नाट्य विद्यालय इस उड़ीसा में होने वाले समारोह को बहुत याद रखेगा हमेशा।
ହେଲା ଯୋଉ NSDର ଏଠି।
ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଆଉ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ, ତା ସହିତ କିଟ୍ ବିଶ୍ୱବିଦ୍ୟାଳୟ ମିଶିକିରି ଯେଉଁ ଆଜାଦୀ କା ରଙ୍ଗ ମହୋତ୍ସବ ଚାଲିଛି, ଭାରତ ରଙ୍ଗ ମହୋତ୍ସବର 22nd, ମାନେ 22ତମ ଏଇଟା ଇଏ ହେଲା, 22 ବର୍ଷ ହେଲାଣି ହେଇ ଚାଲିଛି। ତ ଆମେ ଗର୍ବ ଅନୁଭବ କରିବା ଦରକାର। ପାଞ୍ଚଟି ସହର ମଧ୍ୟରେ ଭୁବନେଶ୍ୱରରେ ଏଇଟା ହେଉଛି, ପାଞ୍ଚଟି ନାଟକ ହେଉଛି। ପାଞ୍ଚଟି ନାଟକ ଭିତରୁ ଦୁଇଟା ଓଡ଼ିଆ ନାଟକ ଅଛି, ଯେଉଁଟା ଇନାଗୁରେସନରେ ଓଡ଼ିଆ ପ୍ଲେ ହେଇଥିଲା, ଆଜି ଶେଷ ଦିନରେ ଓଡ଼ିଆ ହେଉଛି। ତା ଛଡ଼ା ଆମର ପଡ଼ୋଶୀ ରାଜ୍ୟ ଆସାମ ଏବଂ ବଙ୍ଗାଳୀରୁ, ଆସାମରୁ ଦୁଇଟି ନାଟକ ଏବଂ ବଙ୍ଗାଳୀରୁ ଗୋଟେ ପପେଟ୍ ଥିଏଟର ଆସିଥିଲା। ସୋ ଡେଫିନେଟଲି ମାନେ କରୋନା ପରେ ଏଇଟା ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି। ନାଟକକୁ ଦେଖିବା ପାଇଁ ଦର୍ଶକମାନେ କେମିତି ଫେରିବେ, କାହିଁକିନା 2 ବର୍ଷ 3 ବର୍ଷ ହେଲାଣି କୌଣସି ମୁଭମେଣ୍ଟ ନଥିଲା। ମୋତେ ଲାଗୁଛି ଏଇଭଳିଆ ମୁଭମେଣ୍ଟ ରହିଲେ ଡେଫିନେଟଲି ପୁଣି ଥିଏଟରକୁ, ମାନେ ନାଟକ ଦେଖିବା ପାଇଁ ଥିଏଟରକୁ ଫେରିବେ। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ମୁଁ ଜଣେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଆଲୁମିନାଇ ଆଉ ଏଇ ପ୍ରୋଗ୍ରାମର ଓଡ଼ିଶା ଇନଚାର୍ଜ ମଧ୍ୟ।